ଜୟନାରାୟଣ ମିଶ୍ର ଦେଇଥିବା ବିବୃତ୍ତିକୁ ନେଇ କେବଳ ବିଧାନସଭା ନୁହେଁ, ବରଂ ସାରା ଓଡ଼ିଶା ପଡୁଛି ଉଠୁଛି। ଜୟନାରାୟଣ ସିଧା ସିଧା କହୁଛନ୍ତି କି ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ଜାତୀୟ ସଙ୍ଗୀତ ନୁହେଁ। ଉତ୍କଳ, ଓଡ଼ିଶା, କୋଶଳ ଏମିତି ତିନିଟି ଅଞ୍ଚଳକୁ ନେଇ ଓଡ଼ିଶା ଗଠିତ ହୋଇଛି। ଯଦି ତିନୋଟି ଅଞ୍ଚଳ ଓଡ଼ିଶା ଭାବରେ ନାମିତ, ତେବେ ବନ୍ଦେ ଉତ୍କଳ ଜନନୀ କାହିଁକି, ବନ୍ଦେ ଓଡ଼ିଶା ଜନନୀ ବୋଲାଯାଉ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜୟନାରାୟଣ ମିଶ୍ର। ସେଥିପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କଲାବେଳେ ଜୟନାରାୟଣ ଓଡ଼ିଶାର ଜାତୀୟ ସଙ୍ଗୀତକୁ ସମ୍ମାନ ଜଣାଇ ଛିଡ଼ା ହୁଅନ୍ତି ନାହିଁ। ଏକଥା ଲୋକେ ଯେମିତି ଜାଣିଛନ୍ତି, ତାଙ୍କ ନିଜ ଝିଅ ମଧ୍ୟ ଏକ ଘରୋଇ ଗଣମାଧ୍ୟମ ସଂସ୍ଥାକୁ ନିଜର ମତ ଦେଇ ଏହି ଏକା କଥା ହିଁ କହିଛନ୍ତି। ଜୟନାରାୟଣ ମିଶ୍ର ଦେଇଥିବା ବିବୃତ୍ତି ଏକ ଛୋଟ କଥା ହୋଇନପାରେ। ସେ ଯେଉଁ ମାରାତ୍ମକ କଥା କହିଛନ୍ତି, ତାହା ଅକ୍ଷମଣୀୟ ମଧ୍ୟ। ଓଡ଼ିଶାକୁ ଭାଗ ଭାଗ କରିବାକୁ ନେଇ ଅନେକ କୁଚକ୍ରୀ କୋଶଳ ରାଜ୍ୟ କଥା ଉଠାଇଥିଲେ। ଅନେକ ପ୍ରକାର ବାଦ ବିବାଦ ଯାଏ ମଧ୍ୟ କଥା ଯାଇଛି। ଓଡ଼ିଶା ଏକତା ନଷ୍ଟ ହେବା ସହ ସୋସିଆଲ ମିଡିଆରେ କୋଶଳ ରାଜ୍ୟକୁ ନେଇ ଅନେକ ବିଭ୍ରାନ୍ତିକର କଥା ଦେଖିବାକୁ ମିଳିଥିଲା। ଜୟନାରାୟଣଙ୍କ ଏଭଳି ପାଗଳାମି ପଛରେ କୌଣସି ରାଜନୈତିକ ଅଭିସନ୍ଧି ନା କୋଶଳ ନାଁ ନେଇ ନିଜର ଲୋକପ୍ରିୟତା ବୃଦ୍ଧି କରିବାକୁ ଚାହୁଁଛନ୍ତି? ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ଜାତୀୟ ସଙ୍ଗୀତ ନୁହେଁ ବୋଲି କହିବା ସହ ସେ ଆହୁରି ମଧ୍ୟ କହିଛନ୍ତି, ଭାରତର ଏକ ଜାତୀୟ ପତାକା, ଏକ ଜାତୀୟ ସଙ୍ଗୀତ। ସେହି ଆଧାରରେ କୌଣସି ରାଜ୍ୟରେ ସ୍ୱତନ୍ତ୍ର ଜାତୀୟ ସଙ୍ଗୀତ କି ଜାତୀୟ ପତାକା ରହିପାରିବ ନାହିଁ। ଓଡ଼ିଶାର ବରପୁତ୍ର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହି ଗୀତକୁ ଜାତୀୟ ସଙ୍ଗୀତ କରାଯିବା ପରେ ତାଙ୍କ ଭିତରେ ସେଭଳି କିଛି ହୀନ ମାନ୍ୟତା ନାହିଁ ତ? ପୂର୍ବାଞ୍ଚଳର ଜଣେ କବି ଏହି ଗୀତକୁ ଲେଖିଥିବାରୁ ବିରୋଧ କରିବା ସହ ନାପସନ୍ଦ ଯେମିତି କରିଛନ୍ତି, ପଶ୍ଚିମ ଓଡ଼ିଶାର ଜଣେ କବି ଏହାକୁ ଲେଖିଥିଲେ ଏଭଳି ପ୍ରଶ୍ନ ଉଠାଇଥାନ୍ତେ କି ବୋଲି ଜଣେ ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। Bureau report, Sadhana live.